ସାମାନ୍ୟ ବଚସାକୁ ନେଇ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କାମାକ୍ଷାନଗର ଥାନା କାଦୁଅ ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁଯାୟୀ, ରବିବାର ରାତି 9ଟା ବେଳକୁ କାଦୁଅ ଗ୍ରାମର କାଳିଆ ଦେହୁରୀ ଗ୍ରାମ ଛକ ନିକଟରେ ଠିଆ ହୋଇଥିବା ବେଳେ ଗ୍ରାମର କରୁଣା, ବିକାଶ, ପାଗେଳା ଓ ଭରତ ଉଭୟଙ୍କ ମଧ୍ୟରେ ଅସଭ୍ୟ ଭାଷାରେ ଗାଳିଗୁଲଜ ହୋଇଥିଲା। କାଳିଆ ଏଥିରେ ବାରଣ କରିବାରୁ ତା ସହ ଏମାନେ ବଚସା କରିଥିଲେ ଏବଂ ସେମାନେ ଧକ୍କା ମାରି ବିଲକୁ ପକାଇ ଦେଇଥିଲେ। ଏସବୁ ଦେଖି କାଳିଆର ପୁତୁରା ନବୀନ ଦେହୁରୀ ଦୌଡ଼ି ଆସିଥିଲା। ଫଳରେ ଚାରିଜଣ ମିଶି ଟାଙ୍ଗିଆରେ ନବୀନଙ୍କୁ ହାଣି ପକାଇଥିଲେ। ନବୀନର ପିଠି, ଛାତି ଓ ହାତରେ ଗଭୀର ଆଘାତ ଲାଗିଛି। ପରିବାର ଲୋକେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି।
ଦେହୁରୀ ମୁନା।
କ'ଣ କେମିତି ଘଟଣା ହେଲା କହିଲ?
ମୁଁ ଖାଇସାରିଲା ପରେ ମୁଁ ପଦାକୁ ଆସିଲି ଦାଣ୍ଡକୁ। ଦାଣ୍ଡକୁ ଯେମିତି ଆସିଲି, ପାଟି ଶୁଭିଲା ଆମ ଯେଉଁ ଗାଁ ମୁଣ୍ଡ ଆଡ଼େ ଶୁଭିଲା। ଶୁଭିଲା ଯେହେତୁ ମୁଁ ଗଲି ହାରି, ମୋ ଦଦାଙ୍କ ପାଟି ଶୁଭିଲା। ତାପରେ ସେ ଯୁକ୍ତିତର୍କ ହେଉଥିଲେ ଯେହେତୁ ମୁଁ ଏଠି ଠିଆ ହେଇଥିଲି, କହିଲି ରୁହ ରୁହ। ତାପରେ ଦାଦାକୁ ଗୋଡ଼େଇ ପକେଇଲେ। ଗୋଡ଼େଇ ପକେଇଲେ ଯେମିତି ମୁଁ ଛଡ଼େଇବାକୁ ହେଉଥିଲି, ମୋତେ ଯେଉଁ କରୁଣା ପେଲି ଆଇଲା ବିଲ ଭିତରକୁ, ମୋତେ ପକେଇଲା ଯେମିତି ତା ପଛ ପଛ ଆଇଲେ, ମୋତେ ମାରି ପକେଇଲେ। ମୁଁ ଯେମିତି ଉଠିଛି, ମୋତେ ପଛରୁ କିଏ କରୁଣା ହାଣିଛି। ମୁଁ ଆଉ ସେଠି ରହିପାରିଲିନି, ମୁଁ ଆସିଲି ହାରି ଘରକୁ। ତାପରେ ମୋତେ କରୁଣା, ପାଗେଳା ଆଉ ଭରତ ଆଉ ବିକାଶ।
ହାଣିପାରିଲେ କୋଉଥିରେ ହାଣିଲେ?
କେଉଁଥିରେ ରାତି 8ଟା, ଅନ୍ଧାର, ମୋତେ ଦେଖାଯାଉନି, ଗାଁ ମୁଣ୍ଡ। ତାପରେ ଏଇ ତଳି ବିଲରେ ତ ମୁଁ କାଦୁଅ ହେଇଯାଇଥିଲି। ମୁଁ ଆଖି ପୋଛିଲା ବେଳକୁ ବି ପଛକରେ ହାଣିଛି, ପଛକରେ ହାଣିଛି। ସେ ଚାରିଜଣ ସେଠି ଥିଲେ। ମୋତେ ତାକୁ ମୁଁ ଉଠେଇବାକୁ ଯାଉଥିଲି ଏ ବିଲରୁ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।